ତେବେ ଭୋଟ ପରେ ସିଲ୍ ହୋଇଛି ଇଭିଏମ୍। ପଦ୍ମପୁରରେ ଆରଏମସି ୱାର୍ଡର ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ରଖାଯାଇଛି। ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ରାଜ୍ୟ ପୋଲିସ ଏବଂ କେନ୍ଦ୍ରୀୟ ଫୋର୍ସ। ସିସିଟିଭି ନଜରରେ ରହିଛି ଇଭିଏମ୍। ଯଦି ଏଜେଣ୍ଟ ଚାହିଁବେ ତାହେଲେ ସେମାନଙ୍କ ରହିବା ପାଇଁ ବ୍ୟବସ୍ଥା ହେବ। 8 ତାରିଖରେ ବାହାରିବ ପଦ୍ମପୁର ରେଜଲ୍ଟ, ଆଉ ଜଣାପଡ଼ିବ କିଏ ହେବେ ପଦ୍ମପୁରର ନୂଆ ବିଧାୟକ। ଇଭିଏମ୍ରେ ସିଲ୍ ହୋଇଛି 10 ପ୍ରାର୍ଥୀଙ୍କ ଭାଗ୍ୟ। 2,57,000ରୁ ଅଧିକ ଭୋଟର ବାଛିଛନ୍ତି ପଦ୍ମପୁର ବିଧାୟକ। ପଦ୍ମପୁରରେ ଶାନ୍ତି ଶୃଙ୍ଖଳାରେ ସରିଛି ମତଦାନ। କାଁ ଭାଁ ଘଟଣାକୁ ଛାଡ଼ିଲେ କୌଣସି ଆଇନ ଶୃଙ୍ଖଳା ସ୍ଥିତି ଉପୁଜି ନାହିଁ। ପଦ୍ମପୁର ମଇଦାନରେ ରହିଥିଲେ 10 ପ୍ରାର୍ଥୀ। ହେଲେ ପ୍ରମୁଖ ପ୍ରାର୍ଥୀ ହେଉଛନ୍ତି ବିଜେଡିର ବର୍ଷାରାଣୀ ସିଂ ବରିହା, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ଇଭିଏମ୍ରେ ସିଲ୍ ହୋଇଛି 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। 2,57,000ରୁ ଅଧିକ ଭୋଟର ବାଜିଛନ୍ତି ପଦ୍ମପୁରର ବିଧାୟକ ଏବଂ 8 ତାରିଖରେ ରେଜଲ୍ଟ ଆସିବ, ସେତେବେଳେ ଜଣାପଡ଼ିବ କିଏ ହେବେ ପଦ୍ମପୁରର ନୂଆ ବିଧାୟକ। ପ୍ରମୁଖ ପ୍ରାର୍ଥୀ ହେଉଛନ୍ତି ବିଜେଡିର ବର୍ଷାରାଣୀ ସିଂ ବରିହା, ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଏବଂ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ପଦ୍ମପୁରରେ ଆରଏମସି ୱାର୍ଡର ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ରଖାଯାଇଛି। ଗତକାଲି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସମାପ୍ତ ହୋଇଛି। ସୁରକ୍ଷା ଦାୟିତ୍ୱରେ ରାଜ୍ୟ ପୋଲିସ, କେନ୍ଦ୍ରୀୟ ଫୋର୍ସ ରହିଛନ୍ତି ଏବଂ ଭୋଟ ପରେ ଇଭିଏମ୍ରେ ସିଲ୍ ହୋଇଛି। ସିସିଟିଭି ନଜରରେ ମଧ୍ୟ ଇଭିଏମ୍କୁ ରଖାଯାଇଛି। ଯଦି ଏଜେଣ୍ଟ ଚାହିଁବେ ତାହେଲେ ସେମାନଙ୍କ ରହିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ ବୋଲି କୁହାଯାଉଛି। 8 ତାରିଖରେ ଯେହେତୁ ପଦ୍ମପୁର ରେଜଲ୍ଟ ବାହାରିବ, ସମସ୍ତଙ୍କର ନଜର ରହିଛି କିଏ ବାଜି ମାରିଛି, ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଯାଇଛନ୍ତି, ସେ ତ 8 ତାରିଖରେ ସ୍ପଷ୍ଟ ହେବ। କିନ୍ତୁ ୟାରି ଭିତରେ ଇଭିଏମ୍ରେ ସିଲ୍ ହୋଇଛି 10 ଜଣ ପ୍ରାର୍ଥୀଙ୍କ ଭାଗ୍ୟ। 2,57,000ରୁ ଅଧିକ ଭୋଟର ନିଜର ବିଧାୟକଙ୍କୁ ବାଛିଛନ୍ତି। ଶାନ୍ତି ଶୃଙ୍ଖଳାରେ ମତଦାନ ସରିଛି। କାଁ ଭାଁ ଆମେ ଦେଖିଥିଲୁ ଇଭିଏମ୍ ଅଚଳ ହୋଇଥିଲା, ସଙ୍ଗେ ସଙ୍ଗେ ଇଭିଏମ୍କୁ ବଦଳା ଯାଇଥିଲା। ତେଣୁ ମୋଟାମୋଟି ଭାବରେ ଆମେ ଯଦି କହିପାରିବା, କୌଣସି ଜାଗାରେ ସେଭଳି କିଛି ଆଇନ ଶୃଙ୍ଖଳା ସ୍ଥିତି ଉପୁଜି ନାହିଁ। ଶାନ୍ତି ଶୃଙ୍ଖଳାର ସହିତ ଗତକାଲି ମତଦାନ ସମାପ୍ତ ହୋଇଛି ଏବଂ ପଦ୍ମପୁର ମତଦାନରେ 10 ଜଣ ପ୍ରାର୍ଥୀ ରହିଛନ୍ତି। ହେଲେ ପ୍ରମୁଖ ପ୍ରାର୍ଥୀ ହେଉଛନ୍ତି ବିଜେଡିର ବର୍ଷାରାଣୀ ସିଂ ବରିହା ଏବଂ ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ, କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ପଦ୍ମପୁର ଉପନିର୍ବାଚନରେ ଏଥର କୁହାଯାଉଛି ଯେ ବମ୍ପର ଭୋଟିଂ ହୋଇଛି, 80%ରୁ ଅଧିକ ମତଦାନ ହୋଇଛି। ଗତ ନିର୍ବାଚନର ରେକର୍ଡ ଭାଙ୍ଗିଛି ଏଥର ପଦ୍ମପୁର ନିର୍ବାଚନ। ଯେହେତୁ ମାଓ ଭୟ ଥିଲା, ମାଓ ଅଞ୍ଚଳ ଥିଲା, ତେଣୁ ଭୋଟିଂ ସମୟ ସକାଳ 7ରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ରଖାଯାଇଥିଲା। କିଛି କିଛି ଜାଗାରେ 4ଟାରେ ଭୋଟିଂ ସରିଥିଲା, ଆଉ କିଛି ଜାଗାରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମଧ୍ୟ ଭୋଟିଂ ଚାଲିଥିଲା। ତଥାପି 80%ରୁ ଅଧିକ ଭୋଟ ପଡ଼ିଛି ଏଥର। ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ଦୁଷ୍ମନ୍ତ, ଗତକାଲି ପୁରା ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ସମାପ୍ତ ହୋଇଛି, ସଠିକ ଢଙ୍ଗରେ ନିର୍ବାଚନ ପରିଚାଳନା ହୋଇଛି। ଏହାପରେ ସିଲ୍ ହୋଇଛି ଇଭିଏମ୍। ଦାୟିତ୍ୱରେ, ସୁରକ୍ଷା ଦାୟିତ୍ୱ କଥା ଯଦି ଆମେ କହିବା, ସୁରକ୍ଷା ଦାୟିତ୍ୱରେ କେତେ ପୋଲିସ ଫୋର୍ସ ବା କେନ୍ଦ୍ରୀୟ ଫୋର୍ସକୁ ମୁତୟନ କରାଯାଇଛି ଦୁଷ୍ମନ୍ତ?
ନିଶ୍ଚିତ ଭାବରେ ଆମେ ଯଦି କହିବା, ଗତକାଲି ସୁରୁଖୁରୁରେ ନିର୍ବାଚନ ହେଇଛି। ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ ତା ସହିତ ନିର୍ବାଚନ ଆୟୋଗ ପକ୍ଷରୁ ଯେଭଳି ଭାବରେ ପଦ୍ମପୁର ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ ପରିଚାଳନା କରାଗଲା ଏବଂ ଯଦି ଭୋଟ ପ୍ରତିଶତ କହିବା ତାହେଲେ ପୂର୍ବ ନିର୍ବାଚନ, ସାଧାରଣ ନିର୍ବାଚନ ଯୋଉ ଥିଲା ତା ତୁଳନାରେ ଅଧିକ ରହିଛି ଏବଂ 80%ରୁ ଅଧିକ ରହିଛି। କୋଉଠି ନା କୋଉଠି ଇଏ ଗୋଟେ ସ୍ପଷ୍ଟ ଭାବରେ ଇଙ୍ଗିତ କରୁଛି ଯେ ପଦ୍ମପୁରବାସୀ ଏଇ ଯୋଉ ନିର୍ବାଚନରେ ତାଙ୍କର ପାର୍ଟିସିପେସନ ଦେଖେଇଛନ୍ତି ଏବଂ ଯାହା ନିବେଦନ କରାଯାଇଥିଲା ଯେ ଏଇ ଉପନିର୍ବାଚନରେ ଅଧିକରୁ ଅଧିକ ଲୋକ ପାର୍ଟିସିପେସନ କରନ୍ତୁ ଏବଂ ଗଣତନ୍ତ୍ରର ଏଇ ମହାନ ପର୍ବରେ ନିଜକୁ ସାମିଲ କରନ୍ତୁ, ତାହା ପଦ୍ମପୁରବାସୀ କୋଉଠି ନା କୋଉଠି ଗ୍ରହଣ କରିଛନ୍ତି ଏବଂ ସେମାନେ ଏଇ ନିର୍ବାଚନରେ ଗୋଟେ ଶାନ୍ତି ଶୃଙ୍ଖଳା ବଜାୟ ରଖି ନିର୍ବାଚନରେ ସାମିଲ ହେଇଛନ୍ତି। ଏବଂ ଦେଖିବା କାଁ ଭାଁ କଦବା କଚିତ ଏଇ ଯୋଉ ଉପନିର୍ବାଚନ ଥିଲା, ସେଇ ଉପନିର୍ବାଚନରେ କୋଉଠି ଗଣ୍ଡଗୋଳ ଦେଖିବା ପାଇଁ ମିଳିଛି। ମୋଟାମୋଟି ଭାବରେ ଗୋଟିଏ କଥା ସ୍ପଷ୍ଟ ଯେ ଖୁବ ଶାନ୍ତିପୂର୍ଣ୍ଣ ଭାବରେ ନିର୍ବାଚନ ଶେଷ ହେଇଛି। କାରଣ ଯୋଉ ଗୋଟେ ମାଓ ପ୍ରବଣ ଅଞ୍ଚଳ ଥିଲା, ଯେହେତୁ ପାଇକମାଲ କଥା କୁହନ୍ତୁ, ପାଇକମାଲ ବ୍ଲକ କଥା କୁହନ୍ତୁ, ଝାରବନ୍ଦ ବ୍ଲକ କଥା କୁହନ୍ତୁ ଏବଂ ଯୋଉ ରାଜବରା ସମ୍ବର ବା ପଦ୍ମପୁର ବ୍ଲକ ଯୋଉ ରହିଛି ତାର ପେରିଫେରି ପେଜ ଯୋଉ ମାଓ ପ୍ରବଣ ଅଞ୍ଚଳ ଥିଲା, ସେଠି ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ ହେଇଛି। ଅନ୍ୟପଟେ ଯଦି କହିବା, ନିର୍ବାଚନ ପରେ ଯୋଉ ଭୋଟ ଇଭିଏମ ଗୁଡିକ ଯୋଉ ଷ୍ଟ୍ରଙ୍ଗ ରୁମରେ ରଖାଯାଇଛି, ଏକ ପ୍ରକାର ଅଭେଦ୍ୟ ଦୁର୍ଗରେ ପରିଣତ କରିଦିଆଯାଇଛି ଷ୍ଟ୍ରଙ୍ଗ ରୁମକୁ। ଆପଣ ଜାଣିଥିବେ ଷ୍ଟ୍ରଙ୍ଗ ରୁମରେ ଯୋଉଠି ଷ୍ଟ୍ରଙ୍ଗ ରୁମ ରହିଛି, ସିସିଟିଭି ଷ୍ଟ୍ରଙ୍ଗ ରୁମର ଯୋଉ ଇଭିଏମ ଯୋଉଠି ରହିଛି ସିସିଟିଭି ସର୍ଭେଲାନ୍ସ ଭିତରେ ରହିଛି। ତା ସହିତ ସେଠାରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଯୋଉ ଜାଗାରେ ଇଭିଏମ ରହିଛି, ସେଠାରେ ସିସିଟିଭି ସର୍ଭେଲାନ୍ସ ଭିତରେ ରହିଛି। ତା ସହିତ ତାର ପେରିଫେରିକୁ ପ୍ରଥମେ ବିଏସଏଫ ଯବାନ ମାନେ ଘେରି ରହିଛନ୍ତି ଏବଂ ତାପରେ ପରେ ସିଆରପିଏଫ ଏବଂ ରାଜ୍ୟ ପୋଲିସର ଅଧିକାରୀ ଏବଂ ତୃତୀୟ ଯୋଉ କର୍ଡନ ରହିଛି, ତାକୁ ମଧ୍ୟ ରାଜ୍ୟ ପୋଲିସର ଅଧିକାରୀ ମାନେ, ବରିଷ୍ଠ ଅଧିକାରୀ ମାନେ ଜଗି ରହିଛନ୍ତି। ଏବଂ ଯୋଉ ସିସିଟିଭି ସର୍ଭେଲାନ୍ସ ରହିଛି, ସେଇ ସର୍ଭେଲାନ୍ସ କିଭଳି ଭାବରେ ରାଜନୈତିକ ଦଳ ଗୁଡିକ ରହିଛନ୍ତି, ସ୍ୱାଧୀନ ପ୍ରାର୍ଥୀ ମାନେ ରହିଛନ୍ତି, ବାସ୍ତବିକ ଭାବରେ ସିସିଟିଭି ସର୍ଭେଲାନ୍ସ ଭିତରେ କଣ ଘଟୁଛି, କଣ ନାହିଁ, ତାହା ସୁରକ୍ଷିତ ଅଛି କି ନାହିଁ, ସେଥିପାଇଁ ଏକ ବଡ ଡିସପ୍ଲେ ରହିଛି ଏବଂ ସିସିଟିଭିରେ ଯାହା ଚିତ୍ର ଉତ୍ତୋଳନ ହଉଛି, ତାହା ଏକ ଡିସପ୍ଲେ ମାଧ୍ୟମରେ ପ୍ରଦର୍ଶିତ ହଉଛି, ସିସିଟିଭି କିଭଳି ଭାବରେ ରହିଛି। ଏବଂ ସେଠି ସ୍ୱତନ୍ତ୍ର ଭାବରେ ବସିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଜନୈତିକ ଦଳ ଗୁଡିକ 24x2 ଯଦି କହିବା, 48 ଘଣ୍ଟା ସେମାନେ ତା ଉପରେ ନାକା କରିପାରିବେ, ସିସିଟିଭି ଉପରେ ନଜର ରଖିପାରିବେ ଏବଂ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେଭଳି ନ ହୁଏ, ସେଥିପାଇଁ ଖୋଦ ଜିଲ୍ଲାପାଳ ଏବଂ ଏସପିଙ୍କ ନେତୃତ୍ୱରେ ମନିଟରିଂ କରାଯାଉଛି। ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ମୋଟାମୋଟି ଭାବରେ କହିପାରିବା, ଯୋଉ ପଦ୍ମପୁର ବାସୀ ଯୋଉ ମୋହର ମାରିଛନ୍ତି, ପଦ୍ମପୁର ବାସୀ ଯୋଉ ନିର୍ଣ୍ଣୟ କରିଛନ୍ତି ତାଙ୍କର କିଏ ନେତା ହବ, ତାଙ୍କର କିଏ ସ୍ୱର ହବ, ବିଧାନସଭାରେ ତାଙ୍କ ସ୍ୱର କିଏ ଉପସ୍ଥାପନ କରିବ, ସେଥିପାଇଁ ଯୋଉ ମୋହର ମାରିଥିଲେ।
8 ତାରିଖରେ ହିଁ ସ୍ପଷ୍ଟ ହେବ ଦୁଷ୍ମନ୍ତ, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା। ସରିଲା ଭୋଟ, ଏବେ ଫଳାଫଳକୁ ଅପେକ୍ଷା।